ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆପଣ ବିଜେଡ଼ିର ଦୁର୍ଗ ଅନୁଗୁଳ ଜିଲ୍ଲାରେ
ଜାଗା ହେଲାନି, ଭିଡ଼ ହେଇଗଲା, ବାହାରୁ ଲୋକ ପଳେଇ ଆମେ ଆକ୍ଚୁଆଲି 200 କହିଲେ ବୋଲି।
ଗୋଟେ ଟାଇପର ଭାଙ୍ଗିଗଲା ବୋଲି ଆମେ କହିବା।
ନା, ଆମ କାର୍ଯ୍ୟକର୍ତ୍ତାକୁ ଡାକିଥିଲୁ ନା ଆମେ। ସେମାନଙ୍କ ପ୍ରେଜେନ୍ସରେ ମିଶିବାଟା ଭଲ ବେଟର।
ସେଟା ଭଲ, ସେଟା ଠିକ୍।
ଆମର ଯୁବ ନେତା ତଥା
ବଢ଼ିଗଲେ ଯୋଉ ତାଙ୍କ ସମର୍ଥକ କେତେ ଛିଡ଼ା ହେଇଗଲେ ନା,
ସମସ୍ତେ ଆସିବେ, ସମର୍ଥକ ନ ଡାକି
ଅନୁଗୁଳ ଜିଲ୍ଲାର
ସେଟା ଜିଲ୍ଲାରେ କରିଥାନ୍ତୁ ଆମେ।
ଲୋକପ୍ରିୟ ଚେୟାରମ୍ୟାନ
ନାଇଁ, ଏଇଟା ସମର୍ଥକ ସହିତ ଜିଲ୍ଲାରେ କରାହେଇଥାନ୍ତା।
ଶ୍ରୀ ପବିତ୍ର ଭୂତିଆ ଏବଂ ତାଙ୍କ ସହିତ 13 ଜଣ କାଉନସିଲର ତାଳଚେର ମ୍ୟୁନିସିପାଲିଟିର ଆଜି ମନମୋହନ ଭାଇଙ୍କ ପାଖରେ ମିଶିବେ ଏବଂ ମୁଁ ମଞ୍ଚାସୀନ ସମସ୍ତ ଅତିଥି ଯେଉଁମାନେ ଆମ ଦଳର ନେତା,
ରାସ୍ତା କୁଆଡ଼େ, ରାସ୍ତା କୋଉଠି ଅଛି?
ବିଧାୟକ, ଆମର ମାନ୍ୟବର ସାଂସଦ, ପୂର୍ବତନ ସଭାପତି ରାଜ୍ୟର ସମସ୍ତେ ଆଜି ଉତ୍ସାହରେ ଆସିଛନ୍ତି ଯେ ଜଣେ ଯୁବ ନେତାକୁ ଆଜି ଆମେ ଆମ ଦଳରେ ସାମିଲ କରିବା।
ରାସ୍ତା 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 ଟିକେ ରାସ୍ତାଟା ସରୋଜ, ରାସ୍ତାଟା କୁଆଡ଼େ ନହେଲେ ଆସିବେ କେମିତି?
ମୁଁ ଭାବୁଛି ଯେତିକି ମୋର ଭାଇମାନେ ଟିକେ ଟିକେ ପାଟି କରନ୍ତୁ ଏବଂ ମୁଁ 84 ମସିହାରୁ ଭାରତୀୟ ଜନତା ପାର୍ଟି ଏବିଭିପିରେ କାମ କରୁଛି। ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ ଅନୁଗୁଳ ଜିଲ୍ଲାରେ ଯୋଉ ଯୁବ ନେତା, ଯୋଉ ଚେୟାରମ୍ୟାନ ଅଛନ୍ତି ମ୍ୟୁନିସିପାଲିଟିରେ, ତାଙ୍କ ମିଶ୍ରଣ ପର୍ବରେ ଓଡ଼ିଶାର ବଡ଼ ବଡ଼ ନେତୃତ୍ୱ ଆଜି ଦଣ୍ଡାୟମାନ ଆମ ପାର୍ଟି। ତେଣୁ ମୁଁ ଅନୁରୋଧ କରିବି, ଏ ଅନୁଗୁଳ ଜିଲ୍ଲା କେନ୍ଦ୍ରମନ୍ତ୍ରୀଙ୍କର ନିଜ ଜିଲ୍ଲା, ମାନନୀୟ ଧର୍ମେନ୍ଦ୍ର ଭାଇଙ୍କର ଦୀର୍ଘ 5 ମାସ ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଅନୁଗୁଳ ଜିଲ୍ଲାରେ ଯୋଉ ଏଇ ଚେୟାରମ୍ୟାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ଆଜି ତାର ବାସ୍ତବ ରୂପରେଖ ନେଲା। କାରଣ ଅନୁଗୁଳ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ସବୁ ଦଳମାନେ ସ୍ୱୀକାର କରନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯୁବ ନଗରପାଳ ତାଳଚେର ମ୍ୟୁନିସିପାଲିଟିର ଭାରତୀୟ ଜନତା ପାର୍ଟିରେ ଆମର ରାଜ୍ୟ ସଭାପତିଙ୍କ ଦ୍ୱାରା ତାଙ୍କର ସଭ୍ୟପଦ, ଭାରତୀୟ ଜନତା ପାର୍ଟିର ନୂଆ ସଭ୍ୟପଦ ତାଙ୍କୁ ଗ୍ରହଣ କରିବେ। ମୁଁ ଏହି ପରିପ୍ରେକ୍ଷୀରେ ଆମର ଯୁବ ନେତା ଏବଂ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀ ପବିତ୍ର ଭୂତିଆଙ୍କୁ ଅନୁରୋଧ କରୁଛି, ସେ ଆସି ମନମୋହନ ଭାଇଙ୍କ ପାଖରେ ଆଜି ମିଶିବେ ଏବଂ ମୁଁ ଯୋଉ କାଉନସିଲର ମାନଙ୍କର ନାଁ ଡାକିବି, ସେମାନେ ଏଇପରି ଆସିକିରି ଇଏ କରିବେ, କ୍ରମାନ୍ୱୟରେ ଆସିବେ।
ସଦସ୍ୟତା ଗ୍ରହଣ କରିବେ।
ଆମେ ସମସ୍ତେ ସ୍ଲୋଗାନ ମାରିକିରି ସ୍ୱାଗତ ଜଣାଇବା ପବିତ୍ର ଭାଇକି, କବି ଭାଇକି।
19 ଡିସେମ୍ବର।
ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ମାରୁଛୁ ଏବଂ ସମ୍ବର୍ଦ୍ଧନା କରନ୍ତୁ ମନମୋହନ ଭାଇ।
ପବିତ୍ର ଭୂତିଆଙ୍କୁ ପଟା ବଣ୍ଟନ ଦିନ ହେଲା ଦଉଛି ନା ଏଇଠି। ପବିତ୍ର ବାବୁ ପଟା ବଣ୍ଟନ ଦିନ ସେ ଫାଇନାଲ ହେଇଯାଇଥିଲା ସେଇଠି ମଞ୍ଚରେ।
ଏବଂ ମୁଁ ଅନୁରୋଧ କରିବି, ଦୀର୍ଘ 18 ବର୍ଷ ଧରି ବିଜୁ ଜନତା ଦଳର ସଭାପତି ରୂପେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିବା ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦୁଇ ଦୁଇ ଥର ପୌର ପରିଷଦରେ ବିଜୟୀ ହୋଇଥିବା ଶ୍ରୀ ଆସିଫ ଖାନଙ୍କୁ ଅନୁରୋଧ କରୁଛି, ସେ ଆସି ଏଠି ମିଶ୍ରଣ ପର୍ବରେ ଭାଗ ନେବେ। ଏବଂ
ପ୍ରେସିଡେଣ୍ଟ ମଣ୍ଡଳର ସେ 1 ନମ୍ବର ୱାର୍ଡର କାଉନସିଲର ବି ଅଛନ୍ତି।
ଅନୁଗୁଳ ଜିଲ୍ଲାର
ମୋର
ଯିଏ ବିଜେଡ଼ିର କୋଷାଧ୍ୟକ୍ଷ ଥିଲେ
ଆମେ ତୁମକୁ ଦବା,
ଏବଂ ସମାଜସେବୀ, ଯିଏ ନଗରପାଳଙ୍କର ପିତା ଲାଗିବେ, ବାପା ଲାଗିବେ, ଶ୍ରୀଯୁକ୍ତ ବାନାମ୍ବର ଭୂତିଆଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ କରତାଳି ଦେବା, ସ୍ୱାଗତ କରିବା।
ଦିଅ।
ସେ ମଧ୍ୟ ଆଜି ମନମୋହନ ଭାଇଙ୍କ ପାଖରେ ତାଙ୍କର
ଆଜ୍ଞା ଦଉଛି। ବାନା ହଉ ନା ତାଙ୍କ ବାପା
ମିଶିବାର
ମୁଁ ଦଉଛି ନା ବାନାଇ ଇଆଡ଼େ।
ଆଜ୍ଞା। ଏଇଟା
ଏବଂ ଶ୍ରୀ ଯଶୋବନ୍ତ ମିଶ୍ର, ବରିଷ୍ଠ କାଉନସିଲର 2 ନମ୍ବର ୱାର୍ଡର, ତାଙ୍କୁ ଅନୁରୋଧ କରୁଛି। ଏବଂ ଶ୍ରୀମତୀ ଲିପିକା ବେହେରା, କାଉନସିଲର 3 ନମ୍ବର ୱାର୍ଡ, ଆପଣମାନେ ସମସ୍ତେ ଆସନ୍ତୁ, ମୁଁ ନାଁ ଲେଖିବାରେ।
ରଞ୍ଜନ ଭାଇ।
ଏବଂ ସଞ୍ଜୀବ ବେହେରା, କାଉନସିଲର ୱାର୍ଡ 5,
ବାପା।
ଜିତେନ୍ଦ୍ର ଭୂତିଆ, କାଉନସିଲର ୱାର୍ଡ 6 number ward,
ଆଜ୍ଞା।
ଶ୍ରୀମତୀ ମମତା ରାଉତ, କାଉନସିଲର ୱାର୍ଡ ନମ୍ବର 9,
ହଁ, ମମତା।
ଅଜିତ ସାହୁ, କାଉନସିଲର ୱାର୍ଡ ନମ୍ବର 10, ଶ୍ରୀମତୀ ନିରୁପମା ପଟ୍ଟନାୟକ, ପୂର୍ବତନ ଲୋକପ୍ରିୟ ପୌରସଭା, ସ୍ୱର୍ଗତ ପ୍ରଦୀପ ପଟ୍ଟନାୟକଙ୍କର ଧର୍ମପତ୍ନୀ ତଥା ବର୍ତ୍ତମାନର କାଉନସିଲର ୱାର୍ଡ ନମ୍ବର 11।
ବାନା ଟିକେ ବସିଆ, ସାଇଡରେ ଠିଆ ହେଇଯା, ସାଇଡରେ ଠିଆ ହେଇଯା।
ତୁମେ ଘର
ହଁ,
ମିଶି କାମ କରିବା।
ବର୍ତ୍ତମାନ ସଞ୍ଜୀବ ପଟ୍ଟନାୟକ, କାଉନସିଲର ୱାର୍ଡ ନମ୍ବର 12ର
18, ଆମର 3, 21କୁ 21 ହେଇଗଲୁ।
ଏବଂ ଶ୍ରୀମତୀ ବଲବିନ୍ଦର କୌର, କାଉନସିଲର 14 ନମ୍ବର ୱାର୍ଡ, ଶ୍ରୀମତୀ ସବିତା ପାଲ, ୱାର୍ଡ ନମ୍ବର 15,
ଆଜ୍ଞା, ଆଉ ଜଣେ ଭଉଣୀ ରହିଗଲେ
ଆଉ ଜଣେ ଭଉଣୀ
ଶ୍ରୀମତୀ ଲୀନା ସାହୁ, କାଉନସିଲର 18,
ସେପଟେ ସେପଟେ।
ଭଲ ଅଛନ୍ତି?
ଶାନ୍ତନୁ ମିଶ୍ର, ଶାନ୍ତନୁ ଭାଇନା, ୱାର୍ଡ ନମ୍ବର 20।
ଶୁଭେଚ୍ଛା।
ଆର ଆମର ସୁଦୀପ ପଟ୍ଟନାୟକ ଆଉ ଗୋଟେ ବି ଅଛି। ହଁ, ଭାଇନା ପଳେଇ ଆସନ୍ତୁ।
ଏଠି ପଳେଇ ଆସ।
ସମସ୍ତ 13 ଜଣ କାଉନସିଲର ଚେୟାରମ୍ୟାନଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ।
ଏ ଟୋଟାଲ ପବିତ୍ର ନେଇଥିଲା 18, ଆମେ ନେଇଥିଲୁ 3, 18 3 21, ଅଲ୍ ବର୍ତ୍ତମାନ ବିଜେପି।
ଏବଂ ଏହା ଛଡ଼ା ବିଜେଡିର ବରିଷ୍ଠ ନେତା, ପୂର୍ବତନ କାଉନସିଲର
ସେ ଆସିଯିବେ 5 ମିନିଟରେ।
ଶ୍ରୀ ବିଚିତ୍ର ଦାସଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଶୁଭେଚ୍ଛା।
ଏବଂ 18 ନମ୍ବର କାଉନସିଲରଙ୍କର
ଆଜ୍ଞା,
ସ୍ୱାମୀ
ତଳେ ତଳେ
ଡାକ୍ତର କାଉନସିଲର ଥିଲେ ଆମର ଏବଂ 18 ନମ୍ବର ୱାର୍ଡ କାଉନସିଲର
ସବୁ ଦଉଛୁ ଦଉଛୁ।
ଶୁଭେଚ୍ଛା।
ତାଙ୍କର ସ୍ୱାମୀ ବରିଷ୍ଠ ଆଡଭୋକେଟ ତାଳଚେର ବାର ଆସୋସିଏସନର ଶ୍ରୀ ଜ୍ଞାନେଶ୍ୱର ସାହୁଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ସମସ୍ତେ ଲାଇନକୁ ଆସନ୍ତୁ, ସମସ୍ତେ ଲାଇନକୁ ପଳେଇ ଆସନ୍ତୁ।
ଯୋଉମାନେ ଆମେ
ତାଙ୍କୁ ଦେଖିଲେ ମୁଁ ସେ ଅନୁପ ସେନଗୁପ୍ତ ବୋଲି ଆପଣ ଠିଆ ହେଇଯିବେ।
ଏବଂ
ତଳେ ମାନେ ଛିଡ଼ା ହେଇଗଲା।
ଆଠମଲ୍ଲିକ ବିଧାନସଭାର
ଯେଉଁମାନେ ଆସିଗଲେ ତାଳଚେର ବିଧାନସଭାର ତାଳଚେର ମ୍ୟୁନିସିପାଲିଟିର ସମସ୍ତେ ଟିକେ ମଞ୍ଚରେ ସାମ୍ନାରେ ଛିଡ଼ା ହେଇଯିବା ସାଇଡ୍ ହେଇକି ସମସ୍ତେ ମଞ୍ଚ ତଳକୁ ଟିକେ ଓହ୍ଲେଇଯିବା। ଟିକେ
ଏବଂ
ମଞ୍ଚ ତଳକୁ ଟିକେ ଓହ୍ଲେଇଯିବା, ଚେୟାରମ୍ୟାନ ଉପରେ ରହିଥିବେ।
ଆଠମଲ୍ଲିକ ବିଧାନସଭାର
ମିଲୁଥିଲା
ଅନ୍ତୁଳିଆ ସରପଞ୍ଚ,
କଂଗ୍ରେସରେ। ଏଇଠି ରହିଯିବା ଆମେ, ଏଇଠି ଥିବା ସେମାନେ, ଆମେ ଏଇଠି ଥିବା ସେମାନେ।
ଆଠମଲ୍ଲିକ ବିଧାନସଭାର ଅନ୍ତୁଳିଆ ସରପଞ୍ଚ ମଧୁସ୍ମିତା ସାହୁଙ୍କୁ ଅନୁରୋଧ କରୁଛି, ସେ ଉପରକୁ ଆସିବେ ମଞ୍ଚ ଉପରକୁ।
ସରପଞ୍ଚ ଆସିଛି।
ମଧୁସ୍ମିତା
ଏଇପଟେ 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 ସରପଞ୍ଚ ମ୍ୟାଡ଼ାମ ଏଇପଟେ।
ଆଠମଲ୍ଲିକ
ସରପଞ୍ଚ
ଏ ସରପଞ୍ଚ ଏଇପଟେ।
ସରପଞ୍ଚ।
ସରପଞ୍ଚ ଆମର କୋଉ ପଞ୍ଚାୟତ କି?
ଅନ୍ତୁଳିଆ, ଅନ୍ତୁଳିଆ।
ଅନ୍ତୁଳିଆ ତ ଆମ ମୋ ପଞ୍ଚାୟତ।
ଇଆଡ଼େ ଇଆଡ଼େ ଅନ୍ତୁଳିଆ।
ହବା ଆମ ପଞ୍ଚାୟତ।
ଅନ୍ତୁଳିଆର ବ୍ରାଞ୍ଚ ସରପଞ୍ଚ
ଏ ସରପଞ୍ଚ।
ଅନ୍ତୁଳିଆ ମୁଁ ଯାଇଥିଲି ପ୍ରଚାର କରିବାକୁ ପା।
ସରପଞ୍ଚ ଡାକି।
ଆସ ଆସ।
ସେ ଆସନ୍ତୁ, ଆମର ରାଜ୍ୟ
ତମ ବିରୁଦ୍ଧରେ ମୁଁ ଯାଇଥିଲି ପ୍ରଚାର କରିବାକୁ।
ବିକାଶ କୁଆଡ଼େ ଗଲା? ବିକାଶ।
ଆରେ ବିକାଶ ହେଇନି କିଏ ଉଠଉଛି ଆମ ଫଟୋଟା ଯେ?
ପ୍ରହ୍ଲାଦ କେଶରୀ, ଯୁବ ନେତା, ତାଳଚେର ମ୍ୟୁନିସିପାଲିଟିର ବିଜେଡିର ଯୁବ ନେତା, 18 ନମ୍ବର ୱାର୍ଡର,
ରୁହ, ଉଠିନି ନା।
ଆରେ ଟିକେ ଆଗକୁ ପଳେଇ।
ସଞ୍ଜୀବ କୁମାର ଶିଖ, ସଞ୍ଜୀବ କୁମାର ଶିଖ କଂଗ୍ରେସରୁ ଇସ୍ତଫା ଦେଇ ତାଳଚେର ୱାର୍ଡ ନମ୍ବର 3ର ସଞ୍ଜୀବ କୁମାର ଶିଖ, ତାଙ୍କୁ ଅନୁରୋଧ କରୁଛି ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ଠାରୁ
ତାଳଚେରଟା ହେଇଯାଉ, ତାଳଚେରଟା ଆଗ କହିଦେଇଛି ନୀଲୁ ଭାଇ, ଓ ନୀଲୁ ଭାଇ, କହିଦେଇଛି ମମି ନୀଲୁ ଚେଲା ବୋଲି।
ଅରବିନ୍ଦ ଭୁତିଆ, ୱାର୍ଡ ନମ୍ବର 6ର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆଜି କରିବେ। ଏବଂ ଅରବିନ୍ଦ ଭୁତିଆ ଏବଂ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଥିଲେ, ପୂର୍ବତନ ଟ୍ରକ୍ ଓନର ଆସୋସିଏସନର ସଭାପତି ମଧ୍ୟ ଥିଲେ। ଆଉ ତାପରେ ଅଜିତ କୁମାର ମିଶ୍ର, ଯିଏ ତାଳଚେର ବାର ଆସୋସିଏସନର ବରିଷ୍ଠ ଓକିଲ ତଥା
ସମସ୍ତେ ମତେ
ବରିଷ୍ଠ ଆଇନଜୀବୀ, ତାଙ୍କୁ ଅନୁରୋଧ କରୁଛି ସେ ମଧ୍ୟ ଆସି ଏ ମିଶ୍ରଣ ପର୍ବରେ ସାମିଲ ହୁଅନ୍ତୁ।
ମ୍ୟୁନିସିପାଲିଟି ବାଲାଙ୍କର ହେଇଗଲା ତ।
ବାକି ଅଷ୍ଟମଲ୍ଲିକର ଦୁଇ ସରପଞ୍ଚ, ଅଷ୍ଟମଲ୍ଲିକର ଦୁଇ ସରପଞ୍ଚ, ଆଉ କିଏ?
ଯୋଗେଶ ପଟ୍ଟନାୟକ, ତାଳଚେର ୱାର୍ଡ ନମ୍ବର 8, ବିଜେଡ଼ିରୁ ଇସ୍ତଫା ଦେଇ ସେମାନେ ବିଜେପିରେ ମିଶିଲେ।
ମୁଁ ତ ଯାଇଥିଲି ପଟା ବଣ୍ଟନକୁ, ମତେ ଡାକିଥିଲେ ପଟା ବଣ୍ଟନକୁ ଡାକିଥିଲେ।
ହରିଶ ବେହେରା, ତାଳଚେର ମହାବିଦ୍ୟାଳୟରେ ବିଜେଡ଼ିରୁ
ମୁଁ କହିଲି ପଟା ଗୋଟେ ଆମ ଦଳର ତମେ ନିଅ।
ପଟା ପାଉନି, ପଟା ପାଉନି।
ବିଜେପି ସାମିଲ ଏବଂ ତାଳଚେର ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ସଭାପତି ଥିଲେ ହରିଶ ବେହେରା।
ମତେ କେମିତି ଲାଗୁଛି ଇଏ ବୋଧେ ମୁଖଶାଳା, ମନ୍ଦିର ବି ଆସୁଛନ୍ତି। ସମୀର ଭାଇ, ମୁଖଶାଳା, ମନ୍ଦିର ବି ଆସୁଛନ୍ତି।
ସୁଧୀର ରଞ୍ଜନ ବଳ,
ମିଶିଗଲେ ତଳକୁ ଓହ୍ଲେଇଯିବା ଟିକେ।
ସୁଧୀର ରଞ୍ଜନ ବଳ ବିଜେଡି ଛାଡ଼ି ସେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଙ୍କ ଠାରୁ ଉତ୍ତରୀ ଗ୍ରହଣ କରିବେ।
ମୁଖଶାଳା।
ବିମଳ କୁମାର ଦାସ, ଯୁବ ନେତା, ବିଜେଡିର ଥିଲେ, ସେ ବିଜେପିରେ ଆସି ଜଏନ୍ କରିବେ। ତାଳଚେର ଡାକୁଛି, ତାଳଚେର ଡାକୁଛି। ଏବଂ ବିମଳ କୁମାର ଦାସ, ଯୁବ ନେତା, ବିଜେଡି ଛାଡ଼ି ବିଜେପିରେ ମିଶିବେ। ପ୍ରଫୁଲ୍ଲ ଦାସ, ପ୍ରଫୁଲ୍ଲ ଦାସ, ତାଳଚେର ସବୁ ଆସନ୍ତୁ। ପ୍ରଫୁଲ୍ଲ ଦାସ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ବିଶ୍ୱ ସାମଲ, ପଙ୍କଜ ସାହୁ, ରାଜେଶ ଜୈନ, ରାଜୀବ ରାଉତ, ଏମାନେ ସବୁ ତାଳଚେର ମ୍ୟୁନିସିପାଲିଟିର ବିଜେଡିର ନେତା ଥିଲେ।
ଆଉ କାହିଁ ସବୁ ଆସିଛନ୍ତି। ମ୍ୟୁନିସିପାଲିଟିର ଆଉ କାହିଁ ନାହାନ୍ତି?
ସେମାନେ ଆଜି ନୂତନ ଭାବରେ ଭାରତୀୟ ଜନତା ପାର୍ଟିର
ମ୍ୟୁନିସିପାଲିଟି ବ୍ଲକ ବାଲା ବି ଧରିକି ଆଇଛନ୍ତି, ବୋଲର ବୋଲର କଙ୍କିଳି ସବୁ ଆଇଛନ୍ତି। ହର୍ଷ ଆଇଛନ୍ତି, ହର୍ଷ ଆଇଛନ୍ତି କଙ୍କିଳି।
ମାନେ କାର୍ଯ୍ୟକର୍ତ୍ତା ଆସିଛନ୍ତି ନା? ଆଉ କଣ ଜଏନ୍ କରିବେ? ଜଏନ୍ କରିବେ ଆଉ କଣ ହବ?
କଲେ ପ୍ରମୁଖ ଲୋକମାନେ ଅଛନ୍ତି। ଆଇଲେ କଲେ ସବୁ।
ସେଟା ଆମ ସବୁ ଜଏନ୍ କିଆ ଗୟା ମାନ ଲିଆ ଯାଏ।
ତାକୁ ଯିଏ ଅଛନ୍ତି ଉତ୍ତରୀୟ ପକେଇବା। ଉତ୍ତରୀୟ ଯଦି ପକେଇବା ଦରକାର, ଡାକି ଉତ୍ତରୀୟ ପକେଇଦବା।
ହଁ, ଏଇ ଚାଲିଲାଣି ବା।
ଆସିଲେ
ସବୁ ଆସିଲେ।
ଏବଂ ସିଦ୍ଧିକାନ୍ତ ବାରିକ, ସିଦ୍ଧିକାନ୍ତ ବାରିକଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ।
ଉତ୍ତରୀୟ ଦିଅ ସବୁ। ବହୁତ ବହୁତ ଶୁଭେଚ୍ଛା।
ସିଦ୍ଧିକାନ୍ତ ବାରିକ, ପୂର୍ବତନ ଡ୍ରାମାଟିକ ସେକ୍ରେଟାରୀ, ତାଳଚେର ମହାବିଦ୍ୟାଳୟ।
ହେଇଗଲାଣି, ହେଇଗଲା।
ମାମୁଁ, ମାମୁଁ ସମୀର, ଇଏ ନଗର ସଭାପତି
18 ନମ୍ବର ୱାର୍ଡର ଗଣେଶ ସେ ଆସିବା ପାଇଁ।
ଠିଆ ହେଇଯା କୋଉଠି ଆସିକିରି, ଆରେ ଆସିକି ପଛରେ ଠିଆ ହେଇଯା। ଡେଙ୍ଗା ଲୋକଟା ମୋ ପଛରେ ଠିଆ ହେଲେ।
ସାମ୍ନାକୁ ଚାଲିଯିବା, ଫଟୋ ଉଠିଲା ପରେ ପୁଣି ତଳକୁ
ନଗର ସଭାପତି
କୈଳାସ ଚନ୍ଦ୍ର ସାହୁ,
ନା, ପ୍ରକୃତରେ ବାହାରେ କରିଥିଲେ ହେଇଥାନ୍ତା। ଏଇଟା
କୈଳାସ ଚନ୍ଦ୍ର ସାହୁ।
ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଜି ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ କୋଉଭଳି ଭାବରେ ରହିଛି ଆପଣ ଚିତ୍ର ଦେଖୁଛନ୍ତି। ଯେତେବେଳେ ରାଜ୍ୟ ବିଜେପି ପାର୍ଟି ଅଫିସରେ ବଡ଼ ମିଶ୍ରଣ ପର୍ବ ଆୟୋଜିତ ହେଉଛି, ତାଳଚେରରେ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍ ବୋଲି କୁହାଯାଇପାରିବ, କାହିଁକିନା ପଦ୍ମ ଧରିଛନ୍ତି ତାଳଚେର ପୌରାଧ୍ୟକ୍ଷ ପବିତ୍ର ଭୂତିଆ। ସେହିପରି 13 ଜଣ କାଉନସିଲର ମଧ୍ୟ ପଦ୍ମ ଧରିଛନ୍ତି। ପୌର ପରିଷଦର ଅଧ୍ୟକ୍ଷଙ୍କ ସମେତ 13 କାଉନସିଲର, ଅନେକ ସମିତି ସଭ୍ୟ, ସରପଞ୍ଚ ଆଦି ପଦ୍ମ ଧରିଛନ୍ତି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଗୋଟେ ପଟେ ଦେଖୁଛୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଅନେକ କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳରୁ ଅନେକ କର୍ମୀମାନେ, ନେତାମାନେ ବର୍ତ୍ତମାନ ସମୟରେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗତକାଲି ଯଦି ଆମେ ତାଳଚେର କଥା କହିବା, ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ପବିତ୍ରଙ୍କ ସମେତ 13 କାଉନସିଲର। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ରହିଛି, କାହିଁକି ନା 13